ମଦ କିଣି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱରର ଯୁବକ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୋସିଆଲ ମିଡିଆରେ ଏକ ବିଜ୍ଞାପନକୁ ଦେଖି ଏ ଯୁବକ ମଦ କିଣିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସ୍କାନ୍ କୋଡ୍ରେ 70,000ରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ ମଧ୍ୟ ଏହାକୁ ସମ୍ପୃକ୍ତ ଥାନା ରଖିନଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୂର୍ବରୁ ମଧ୍ୟ 1,37,000 ଟଙ୍କା ଜଣେ ବ୍ୟକ୍ତିଙ୍କର କାଦମ୍ବରୀ ମଦ ଦୋକାନରୁ ଅନଲାଇନରେ ମଦ ଦେବା ପାଇଁ କହି ଅଧା ରେଟ୍ରେ ଏମିତି ଠକି ନେଇଥିଲେ ଟଙ୍କା ଏବଂ ଇଏ ଦ୍ୱିତୀୟ ଘଟଣା ରାଜଧାନୀରୁ ଆସୁଛି। 70,000 ଟଙ୍କା ଠକି ନେଇଛନ୍ତି ଠକ। କ'ଣ ଥିଲା ଘଟଣା, କେମିତି ଠକାମିର ଶିକାର ହେଇଛନ୍ତି ଯୁବକ?
ଦେଖନ୍ତୁ ସଂଗ୍ରାମ, ବଡ କଥା ହଉଛି ଆଉ ଆଶ୍ଚର୍ଯ୍ୟର ବିଷୟ ହଉଛି, ଆଜି ଯୋଉ ଲୋକ ବ୍ୟକ୍ତି ଜଣକ ଠକାମିର ଶିକାର ହୋଇଛନ୍ତି, ଠକଙ୍କର ଶିକାର ହେଇଛନ୍ତି, ସେ ନିଜେ ଜଣେ ସାଇବର ସିକ୍ୟୁରିଟିରେ କାମ କରନ୍ତି ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏକ ବଡ ସାଇବର କମ୍ପାନୀରେ ସେ ନିଜେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି। କିନ୍ତୁ ସେ ନିଜେ ତାଙ୍କ ଯାହା ସୂଚନା ରହିଛି, ସେ ନିଜେ କହିବା କଥା ହଉଛି କି 2 ଦିନ ତଳେ ସେ ଫେସବୁକରେ ଅନଲାଇନରେ ମଦ କିଣିବା ପାଇଁ ଗୋଟେ ଆଡ୍ ଥିଲେ ଏବଂ ସେ ଆଡରେ ଯେତେବେଳେ ସେ କନେକ୍ଟ ହେଲେ ତ ତାଙ୍କୁ ଗୋଟେ ନମ୍ବର ଆସିଲା, ନମ୍ବର କଲ୍ ଆସିଲା ଏବଂ ସେ କଲରେ କଥା ହେଲା ପରେ ତାଙ୍କୁ ଗୋଟେ ଛୋଟ ଆମାଉଣ୍ଟ ସେ ପେ କରିଥିଲେ ଏବଂ ପେ କରିବା ପରେ କିଛି ସମୟ ପରେ ଯେତେବେଳେ ସେପଟୁ ରିପ୍ଲାଏ କିଛି ଆସିଲାନି, ଇଏ ତାଙ୍କୁ ପୁଣି ଥରେ ଯୋଗାଯୋଗ କରିଥିଲେ ଏବଂ ସେମାନେ ସେପଟୁ ଠକ, ମାନେ ଠକ ସେପଟରୁ ଯାହା କହିଥିଲେ କି ଆପଣଙ୍କୁ ଗୋଟେ ସ୍କାନ କୋଡ ଯିବ, ସେ ସ୍କାନ କୋଡଟି ସ୍କାନ କଲା ପରେ ଆପଣଙ୍କର ଯାହା ଯାହା ଆପଣ ମାଗିଛନ୍ତି ସେଇ ଅନୁସାରେ ଆପଣ ପ୍ରଡକ୍ଟ ସବୁ ଆପଣଙ୍କ ପାଖରେ ପହଞ୍ଚେଇ ଦିଆଯିବ। ଯେତେବେଳେ ସେ ସ୍କାନ କୋଡଟି ସ୍କାନ କରିଥିଲେ, ତାଙ୍କର 30,000 ଉର୍ଦ୍ଧ୍ୱ ଟଙ୍କା କଟି ଯାଇଥିଲା ଆକାଉଣ୍ଟରୁ। ସେ ଯେତେବେଳେ ପୁଣି ରିପିଟ କଲ୍ କରି ଅଭିଯୋଗ କରିଥିଲେ, ଠକ ଜଣକ ତାଙ୍କୁ କହିଥିଲେ କି ଭୁଲରେ କଟିଯାଇଛି, ଆଉ ଥରେ ଆମେ ସ୍କାନ କୋଡ ଦଉଛୁ, ସେଥିରେ ଆପଣ ଟଙ୍କା ରିଟର୍ନ ପାଇଯିବେ। ଯେତେବେଳେ ପୁଣି ଥରେ ସେ ସ୍କାନ କରିଥିଲେ, ସେତେବେଳେ 19,000 ଟଙ୍କା ପୁଣି କଟି ଯାଇଥିଲା ଏବଂ ତାପରେ ଆଉ ଥରେ ତାଙ୍କ ହାତରେ ଭୁଲ ବଶତଃ ସେ ସ୍କାନ କୋଡ ରିପିଟ ଟଚ୍ ହେଲା ପରେ ଆଉ ଥରେ ପୁଣି ଥରେ ଆଉ ଥରେ 30 ଟଙ୍କା କଟି ଯାଇଥିଲା। ଏଭଳି ଭାବେ 70,000ରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର କଟି ଯାଇଛି। କିନ୍ତୁ ସେ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ଦେବାକୁ ଆସିଥିଲେ, ଏତଲା କରିବାକୁ ଆସିଥିଲେ, କିନ୍ତୁ ପୋଲିସ ଯେହେତୁ ଗୋଟେ ସାଇବର ସେଲ କେସ୍ ବୋଲି ସେ ପୋଲିସ ଫେରାଇ ଦେଇଛି ଏବଂ ସେ କ୍ୟାମେରା ସମ୍ମୁଖ ଆସିବାକୁ ଏଥିପାଇଁ ମନା କରୁଛନ୍ତି। ସେ କହିବା କଥା କି ସେ ନିଜେ ଜଣେ ସାଇବର ସିକ୍ୟୁରିଟିରେ ଇଞ୍ଜିନିୟର ଅଛନ୍ତି, ତେଣୁ ଯଦି ସିଏ ଏକଥା ସାମ୍ନାକୁ ଆସିବ ତେବେ ତାଙ୍କ କମ୍ପାନୀ ହୁଏତ ତାଙ୍କୁ ଚାକିରିରୁ ବାହାର କରିଦେଇପାରେ, କାରଣ ଯେହେତୁ ନିଜେ ସାଇବର ଇଞ୍ଜିନିୟର ଏବଂ ନିଜେ ସାଇବର
ଓକେ, ଯୁବକ ଜଣକ ତାଙ୍କ ଭୁଲ ବୁଝିପାରିଛନ୍ତି ଏବଂ ଠକାମିର ଶିକାର ହେଇଛନ୍ତି ଏକଥା ମଧ୍ୟ ଜାଣିଛନ୍ତି। ଅନଲାଇନରେ ମଦ କିଣିବା ପାଇଁ ଯାଇ ଅନେକ ଲୋକ ବର୍ତ୍ତମାନ ସମୟରେ ସାଇବର ଠକେଇର ଶିକାର ହେଉଛନ୍ତି। ପରେ ଭୁବନେଶ୍ୱରରୁ ପୂର୍ବରୁ ଜଣେ 1,37,000 ଟଙ୍କାର ଠକେଇ ହେଇଥିଲା, ବର୍ତ୍ତମାନ ଆଉ ଏକ ଠକେଇର କଥା ଆସୁଛି। 70,000 ଟଙ୍କା ହରାଇଛନ୍ତି ଯୁବକ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ। ଲିଙ୍ଗରାଜ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଅନଲାଇନରେ ମଦ କିଣିବା ପାଇଁ ଯାଇ ଭୁବନେଶ୍ୱର ବାସିନ୍ଦା ବାରମ୍ବାର ଠକାମିର ଶିକାର ହେଉଛନ୍ତି। କେତେବେଳେ କୁହାଯାଉଛି 50%ରେ, ଅଧା ରେଟ୍ରେ ମଦ ମିଳିବ, ଆକାଉଣ୍ଟରୁ ଖାଲି କରିଦିଆଯାଉଛି। କେତେବେଳେ ବାର କୋଡ୍ ପଠାଯାଉଛି, ତାକୁ ସ୍କାନ୍ କଲା ପରେ ଆକାଉଣ୍ଟ ଖାଲି ହେଇଯାଉଛି। ତ କେମିତି ଲୋକ ବର୍ତ୍ତିବେ ଏଥିରୁ ଏବଂ ଏଇ ସାଇବର ଠକମାନଙ୍କୁ ଧରିବା ସମ୍ଭବପର କି ନୁହେଁ?
ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖେ, ଯେତେବେଳେ ଆମେ କୌଣସି ଅନଲାଇନ ସେଲିଂ ବା ଅନଲାଇନ ପ୍ରଡକ୍ଟସକୁ ଯାଉଛେ, ତାର ପୁଙ୍ଖାନୁପୁଙ୍ଖ ଆୱାରନେସ୍ ଆମ ପାଖରେ ରହିବା ଦରକାର। ଯେମିତିକି ଆପଣ ରିସେଣ୍ଟଲି କହିଲେ, ଜଣେ ସାଇବର ସିକ୍ୟୁରିଟି ପର୍ସନ ଯାହାଙ୍କର ମୋବାଇଲ ଯୋଉ ଅନଲାଇନ ରୁ ଟଙ୍କା ଚୋରି ହେଇଛି ରିଗାର୍ଡିଂ ମଦ କିଣିବା ଆସ୍ପେକ୍ଟରେ, ତ ସେଠି ମୁଁ କହିବି, ସେ ଯେତେବେଳେ ମଦ କିଣିବା ପାଇଁ ଅର୍ଡର ଦେଇଥିଲେ, ଯୋଉ ଦୋକାନୀକୁ ଅର୍ଡର ଦେଇଥିଲେ ବା ଯୋଉ ସ୍କାନ କୋଡକୁ ଆପଣ ସ୍କାନ କରିଥିଲେ, ସେ ସ୍କାନ କୋଡରେ ସେ ଯୋଉ କହିଥିଲେ, ଯୋଉ କାଦମ୍ବରୀ ହଉ କି XYZ ଯୋଉଠୁ ବି ହଉ, ଯୋଉ ଲାଷ୍ଟ ଯୋଉ 1,37,000 ଯାହାର ଯାଇଥିଲା, ସେ ସେଥିରେ କହିଥିଲେ ଯେ ସ୍କାନ କୋଡ କଲା ବେଳେ ଆଉ ଗୋଟେ କଣ ନାଁ ଦେଖେଇଥିଲା। କିନ୍ତୁ ଏଠି ଯେତେବେଳେ କୌଣସି ଗୋଟେ ଧରିନିଅନ୍ତୁ ଆପଣଙ୍କୁ ଜଣେ ପେମେଣ୍ଟ କରିବା ପାଇଁ ଗୋଟେ ସ୍କାନ କୋଡ ପଠେଇବ, ୱେଦର ସେଇ ଲୋକ ନିଜେ ଅଛି ନା ନାହିଁ ଆପଣ ତାକୁ ଭେରିଫାଇ କରିପାରିବେ। ତାର three tier of security system ବି ଆମର ପେଟିଏମ ବା ଗୁଗଲ ପେ ଏମାନେ ପ୍ରୋଭାଇଡ କରୁଛନ୍ତି, ଆପଣ ଭେରିଫାଇ କରିପାରିବେ। କିନ୍ତୁ ଯେତେବେଳେ ୱାଲେଟ ସହିତ ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ଆପଣ ଦୁଇ ତିନିଟା ଦିଗ ପାଇଁ ପ୍ରଥମେ ଧ୍ୟାନ ରଖିବା ଉଚିତ ଯେ ଯଦି ଆମେ ଟଙ୍କାଟାକୁ ଟ୍ରାନ୍ସଫର କରୁଛୁ, କୋଉ କୋଉ ମାଧ୍ୟମରେ କରୁଛୁ ଆଉ ତାର ରିସିପ୍ଟ ଆମ ପାଖରେ ରହୁଛି ନା ନାହିଁ। ଯଦି ବି ରହୁଛି, ଆମ ଯଦି ସାଇବର ସିକ୍ୟୁରିଟି ପାର୍ଟକୁ ଟିକେ ନେବୁ ଯିବା, ତାର ଟ୍ରାଞ୍ଜାକ୍ସନ ଆଇଡି ଗୋଟେ ଜେନେରେଟ ହୁଏ, ଯୋଉ ଟ୍ରାଞ୍ଜାକ୍ସନ ଆଇଡିରେ କି ଗୋଟେ ବ୍ୟାଙ୍କର IFSC code connected ଥାଏ ଆଉ ସେଇ ବ୍ୟାଙ୍କ ସହିତ ସେଇ ମୋବାଇଲ ନମ୍ବର କନେକ୍ଟେଡ ହେଲେ ଆମେ ଚୋରକୁ କିଛି ମାତ୍ରାରେ ଧରିପାରିବା। ମୁଁ କହୁନି ସବୁ କେସେସରେ ସେଇଆ ହୁଏ, ବଟ୍ କିଛି ମାତ୍ରାରେ ଚୋରକୁ ଆମେ ଧରିପାରୁ। ଦ୍ୱିତୀୟ ଜିନିଷ, ଭୁବନେଶ୍ୱରରେ ଯେତେ ମାତ୍ରାରେ ବଢିଛି, ମୁଁ ଲାଷ୍ଟଲି ଗୋଟେ ଇଏରେ କହିଥିଲି ଯେ 13.8% of increment in ଯୋଉ ଫ୍ରଡ ରିଗାର୍ଡିଂ କୋଭିଡ-19 ଇଣ୍ଡିଆରେ ବଢିଛି, ତାର ମୁଖ୍ୟ କାରଣ ହଉଛି ଆମ ପାଖରେ ଆୱାରନେସ୍ ନାହିଁ। ଦ୍ୱିତୀୟ କାରଣ ହଉଛି ଆମେ ଲୋଭର ବଶବର୍ତ୍ତୀ ହେଇକି ଯାହା ଗୋଟେ ମଦ ହଉ କିମ୍ବା କୌଣସି ଗୋଟେ ଅଫରର ବଶବର୍ତ୍ତୀ ହେଇ ଯୋଉ ଅଫରକୁ ଆକ୍ସେପ୍ଟ କରିବାକୁ ଯାଇକି ଆମେ ଯୋଉ ଭୁଲ ଗୋଟେ କରିଦଉଛେ, ସେଥିରେ ଆମର ଆୱାରନେସ୍ ର ଆସ୍ପେକ୍ଟ ବି ଦେଖାଯାଉ ନାହିଁ। ତ ଏଇ ଜାଗାରେ ମୁଁ କହିପାରିବି ଯେ ଯେକୌଣସି ଲୋକ ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାର ପ୍ରଥମେ ସେମାନେ ତାଙ୍କ ଆନୁଷଙ୍ଗିକ ଜିନିଷ ଗୁଡା ଦେଖି ରଖନ୍ତୁ ଯେ କୋଉ ଜିନିଷ କରିବା ଉଚିତ, କୋଉଟା ନ କରିବା ଉଚିତ। ସାଇବର ଏକ୍ସପର୍ଟସ ମାନେ ବହୁତ ସାରା କମେଣ୍ଟ ଦଉଛନ୍ତି ଯେ ଏଇଆ କରନ୍ତୁନି, ସେଇଆ କରନ୍ତୁ। ତ ସେଇ ସବୁ ଦିଗ ପ୍ରତି ଦେଖି ରଖିବା ଉଚିତ। ଯଦି ଆଉ ମୁଁ କହିପାରିବି, ଯେତେବେଳେ ଅନଲାଇନ ଗୁଗୁଲ ପେ ହଉ, ଫୋନ ପେ ରେ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ପ୍ରଥମେ ଯୋଉ ନମ୍ବରକୁ ଟ୍ରାଞ୍ଜାକ୍ସନ କରୁଛନ୍ତି ତା ନମ୍ବରର ପୁଙ୍ଖାନୁପୁଙ୍ଖ ସତ୍ୟତା ଦେଖି ନିଅନ୍ତୁ ବା ଯୋଉ ସ୍କାନ କୋଡ କୁ ସ୍କାନ କରୁଛନ୍ତି ତାର ଭେରିଫାଏ କଲା ପରେ ସେ ଗୋଟେ ନମ୍ବର ବା ନାଁ ଗୋଟେ ଶୋ ଅପ୍ କରାଏ, ସେଇ ନାଁଟା ଆକ୍ଚୁଆଲି ସେଇ ଦୋକାନର କି ନାହିଁ ଆପଣ ଭେରିଫାଏ କରିବା ଉଚିତ। ୱାନ୍ସ ଯଦି ସେଇଟା ଠିକ ଅଛି, ଦେନ୍ ଆପଣ ପ୍ରୋସିଡ କରନ୍ତୁ। ଯଦି ସେକେଣ୍ଡ ଥର ଆପଣଙ୍କୁ ସେଇ ଅଫର ଆସୁଛି, ଏଗେନ୍ ଆପଣ ତାକୁ ଡିନାଏ କରିପାରିବେ। ବହୁତ କିଛି ଆସ୍ପେକ୍ଟ ଅଛି ଯୋଉ ଜାଗାରେ କି ଆପଣ ଏସବୁ ଜିନିଷକୁ ଆନୁଷଙ୍ଗିକ ଭାବରେ ଇଏ କରିପାରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।